ଭୁବନେଶ୍ୱର ସତ୍ୟବ୍ରତ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ପୋଲିସ ନିକଟରେ ବାରମ୍ବାର ବୟାନ ବଦଳାଉଛି ଲିଜା। ଦିନେଶ ଓ ସତ୍ୟବ୍ରତଙ୍କୁ ଭଲ ପାଉଥିବା କହିଲେ ଲିଜା। ସତ୍ୟବ୍ରତଙ୍କୁ ହତ୍ୟା କରିନଥିବା ପୋଲିସ ଆଗରେ ବୟାନ। ସତ୍ୟବ୍ରତଙ୍କୁ ଦିନେଶ ହତ୍ୟା କରିଥିବା ଲିଜା କହିଲେ। ଫେରାର ଦିନେଶକୁ ଧରିବାକୁ ଚଢ଼ଉ କରୁଛି ପୋଲିସ। ରାଜଧାନୀରେ ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ଘଟଣା, କଥା ବଦଳାଉଛି ପ୍ରେମିକା ଲିଜା। ପୋଲିସର ସୂଚନା ଅନୁସାରେ ଗତକାଲିଠୁ ଲିଜାକୁ ମହିଳା ପୋଲିସ ପଚରାଉଚରା କରୁଛନ୍ତି ଆଉ ଜେରା ବେଳେ ପ୍ରତିଥର କଥା ବଦଳାଉଥିବା ଜଣାପଡ଼ିଛି। ପ୍ରେମିକା ଲିଜା ପୋଲିସକୁ କହୁଛି ଦିନେଶ ଓ ସତ୍ୟବ୍ରତକୁ ଭଲ ପାଏ, ତେବେ ସେ ସତ୍ୟବ୍ରତକୁ ହତ୍ୟା କରିନାହାନ୍ତି, ଦିନେଶ ହତ୍ୟା କରିଥିବା ପୋଲିସ ନିକଟରେ ଲିଜା କହିଥିବା ଜଣାପଡ଼ିଛି। ସେପଟେ ଫେରାର ଥିବା ଦିନେଶକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଟଙ୍କା ଡିପୋଜିଟ୍ ଏବଂ ଉଠାଣକୁ ନେଇ ବଡ଼ ଖବର। ଗୋଟିଏ ଦିନରେ 50,000 ଡିପୋଜିଟ୍ କଲେ ଦରକାର ପଡୁଥିଲା ପ୍ୟାନ୍। ଏଣିକି ଗୋଟିଏ ଆର୍ଥିକ ବର୍ଷରେ 10 ଲକ୍ଷରୁ ଅଧିକ ଟଙ୍କାର ଡିପୋଜିଟ୍ ଏବଂ ଉଠାଣ ପାଇଁ ପ୍ୟାନ୍ର ଆବଶ୍ୟକ। ଏଣିକି ଗାଡ଼ିର ଦାମ 5 ଲକ୍ଷ ଟଙ୍କା ଉପରେ ରହିଲେ ପ୍ୟାନ୍ ଆବଶ୍ୟକ। ହୋଟେଲ ଇଭେଣ୍ଟରେ ପେମେଣ୍ଟ ବେଳେ ବି ପ୍ୟାନ୍ର ସୀମା ବଢ଼ିଲା। ଏଣିକି 1 ଲକ୍ଷ ଟଙ୍କା ଉପରେ ବିଲ୍ ଥିଲେ ପ୍ୟାନ୍ କାର୍ଡ ଆବଶ୍ୟକ। ଏବେ ହୋଟେଲ ପେମେଣ୍ଟ 50,000ରୁ ଅଧିକ ଥିଲେ ପ୍ୟାନ୍ ଆବଶ୍ୟକ ପଡୁଥିଲା। ସମ୍ପତ୍ତି କିଣାବିକା, ଗିଫ୍ଟ, ଜଏଣ୍ଟ ଡେଭଲପମେଣ୍ଟ ଏଗ୍ରିମେଣ୍ଟ ଟ୍ରାଞ୍ଜାକ୍ସନର ମୂଲ୍ୟ 20 ଲକ୍ଷ ଉପରେ ରହିଲେ ପ୍ୟାନ୍ ବାଧ୍ୟତାମୂଳକ, ଯାହାକି ଏବେ ଏହି ରାଶି 10 ଲକ୍ଷ ଟଙ୍କା ରହିଛି। ଗୋଟିଏ ବର୍ଷ ଭିତରେ ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ 50,000 ଟଙ୍କା ଉପରେ ହେଲେ ହିଁ ପ୍ୟାନ୍ ଦେବାକୁ ହେବ। ଆୟକର ନିୟମ 2026 ଅନୁସାରେ ଲାଗୁ ହେବ ନୂଆ ନିୟମ। ଆଜିର ଡିଜିଟାଲ ଯୁଗରେ ଜାତି ପ୍ରଥା ବଞ୍ଚିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବେ ନିଯୁକ୍ତି ପାଇଲେ ବୋଲି ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ିବାକୁ ଛାଡୁନାହାନ୍ତି ଗ୍ରାମବାସୀ। ଏପରିକି ସହାୟିକାଙ୍କ ହାତରୁ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। ପରମ୍ପରା ଓ ଜାତି ପ୍ରଥାକୁ ନେଇ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଏନେଇ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ସୁପରଭାଇଜର ଏବଂ ସିଡିପିଓ ବାରମ୍ବାର ଗାଁକୁ ଯାଇ ଗାଁର ମୁରବୀ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀ ପରମ୍ପରା ଜାତି ପ୍ରଥାକୁ ଧରି ଶିଶୁଙ୍କୁ ପଢ଼ିବା ପାଇଁ ଛାଡୁନାହାନ୍ତି କି ଖାଦ୍ୟ ଗ୍ରହଣ କରୁନାହାନ୍ତି। ଏଭଳି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଘଡ଼ିଆମାଳ ପଞ୍ଚାୟତ ନୂଆଗାଁରେ ଦେଖିବାକୁ ମିଳିଛି। ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ପଦବୀ ଦୀର୍ଘଦିନ ହେବ ଖାଲି ପଡ଼ିଥିଲା। 2024ରେ ସହାୟିକା ପଦ ନିମନ୍ତେ ବିଜ୍ଞାପନ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଥିଲା। କେହି ଏନେଇ ଆବେଦନ କରିନଥିଲେ। 2025 ନଭେମ୍ବରରେ ପୁନର୍ବାର ବିଜ୍ଞାପନ ପ୍ରକାଶ ପାଇଥିଲା। ଗାଁର ଶର୍ମିଷ୍ଠା ସେଠୀ ଏକମାତ୍ର ପ୍ରାର୍ଥୀ ଭାବେ ଆବେଦନ କରିଥିଲେ। ଗ୍ରାମବାସୀମାନେ ସିଡିପିଓଙ୍କ ନିକଟରେ ଶର୍ମିଷ୍ଠାଙ୍କୁ ନିଯୁକ୍ତି ନ ଦେବାକୁ ଲିଖିତ ଭାବେ ଜଣାଇଥିଲେ। ପଦବୀ ପାଇଁ ଜଣେ ମାତ୍ର ଆବେଦନ କରିଥିବା ଶର୍ମିଷ୍ଠାଙ୍କୁ 20 ନଭେମ୍ବର 2025ରେ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଭାବେ ନିଯୁକ୍ତି ଦିଆଯାଇଥିଲା। ଶର୍ମିଷ୍ଠା ନିଯୁକ୍ତି ପାଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପରେ ଆଉ କୌଣସି ଶିଶୁ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି। ନଭେମ୍ବର 21 ତାରିଖ ଠାରୁ ଆଜି ଯାଏଁ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରକୁ ଗାଁର କୌଣସି ଶିଶୁ ପଢ଼ିବା ପାଇଁ ଆସୁନାହାନ୍ତି। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ଖବର। ଭାରତ ସହ ମ୍ୟାଚ୍ ଖେଳିବ ପାକିସ୍ତାନ। ଆଇସିସିର ଚେତାବନୀ ପରେ ନରମିଲା ପାକିସ୍ତାନ। ଆସନ୍ତା 15ରେ ଭାରତ ସହ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳିବ ପାକିସ୍ତାନ। କଲମ୍ବୋରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଖେଳାଯିବା ନେଇ ଘୋଷଣା କଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ମ୍ୟାଚ୍ ବର୍ଜନ ନିଷ୍ପତ୍ତିରୁ ଓହରିଲା ପାକିସ୍ତାନ। ପାକ୍ ପିଏମ୍ଙ୍କ ସହ ଆଲୋଚନା କଲେ ପିସିବି ମୁଖ୍ୟ ମୋହସିନ। ସୋମବାର ଲାହୋରରେ ଆଇସିସି ଅଧିକାରୀଙ୍କ ସହ ବୈଠକ ପରେ ଭାରତ ସହ ପାକିସ୍ତାନ ମ୍ୟାଚ୍ ଖେଳିବା ନେଇ ଘୋଷଣା। ଭାରତ ସହ ମ୍ୟାଚ୍ ଖେଳିବା ପାଇଁ ଆଇସିସି ଆଗରେ ସର୍ତ୍ତ ରଖିଥିଲା ପାକିସ୍ତାନ। ହେଲେ ଆଇସିସି ପାକିସ୍ତାନକୁ ଭାରତ ସହ ମ୍ୟାଚ୍ ଖେଳିବ କି ନାହିଁ ଶେଷ ନିଷ୍ପତ୍ତି ଶୁଣାଇବାକୁ କହିଥିଲା। ଆଇସିସିର ଚେତାବନୀ ପରେ ପାକିସ୍ତାନ ନରମିଛି। ଲାହୋରରେ ହୋଇଥିବା ବୈଠକରେ ବାଂଲାଦେଶ କ୍ରିକେଟ ବୋର୍ଡର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସୁରକ୍ଷା କାରଣ ଦର୍ଶାଇ ଭାରତରେ ମ୍ୟାଚ୍ ଖେଳିବ ନାହିଁ ବୋଲି ବାଂଲାଦେଶ କହିବା ପରେ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ବାଂଲାଦେଶକୁ ବାଦ୍ ଦିଆଯାଇଥିଲା। ତୁଳସୀ ମଞ୍ଚରେ ଅଭିନୟ କଲେ ନାହିଁ ସାଇ ସତ୍ୟଜିତ ପଣ୍ଡା। ଭଦ୍ରକରେ ତୁଳସୀ ପାର୍ଟି ଯାତ୍ରା ପରିବେଷଣ କରୁଥିବା ବେଳେ ଅନୁପସ୍ଥିତ ଥିଲେ ସାଇ। ଯାତ୍ରା ପ୍ରେମୀ ଆଶା କରୁଥିଲେ ସାଇ ମଞ୍ଚ ଚଢ଼ିବେ, ତାଙ୍କ ଅଭିନୟର ଯାଦୁ ଦେଖାଇବେ। ହେଲେ ସାଇ ଅଭିନୟ କରିବା ପାଇଁ ଆସିଲେ ନାହିଁ, ଯାହାକୁ ନେଇ ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଖଫା ଥିବା ଜଣାପଡ଼ିଛି। ସାଇ ମଞ୍ଚ ଚଢ଼ିଥିଲେ ବିବାଦର ସମାଧାନ ହେବା ନେଇ ଆଶା ରଖିଥିଲେ ଯାତ୍ରା ପ୍ରେମୀ, ହେଲେ ସେଭଳି କିଛି ହେଲା ନାହିଁ। ସେପଟେ ସାଇ ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିବାଦ ନ ତୁଟିଲେ ଯାତ୍ରା ଛାଡ଼ିଦେବେ, ସବୁଦିନ ପାଇଁ ଯାତ୍ରା ଛାଡ଼ିଦେବେ ବୋଲି କହିଛନ୍ତି ସାଇ। ତାଙ୍କ ବାପା ମା ଆଦୌ ଶାନ୍ତିରେ ରହିପାରୁନାହାନ୍ତି, ବାପା ମାଙ୍କ ପାଇଁ ତାଙ୍କୁ ଯାତ୍ରା ଛାଡ଼ିବାକୁ ପଡ଼ିବ।
ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ତୁଳସୀ ଯାତ୍ରା ପାର୍ଟି ଛାଡ଼ିବା ପାଇଁ ଚାହୁଁଛନ୍ତି ସାଇ। ସେପଟେ ନାଣ୍ଡୁ କହିସାରିଛନ୍ତି, ପୂର୍ବ ଚୁକ୍ତି ଅନୁସାରେ ସାଇ ତୁଳସୀ ଛାଡ଼ିପାରିବେ ନାହିଁ। ଏପଟେ ଅପେରା ସୂର୍ଯ୍ୟମନ୍ଦିର ପାର୍ଟିରୁ 40 ଲକ୍ଷ ଅଗ୍ରିମ ନେଇସାରିଛନ୍ତି ସାଇ, ଯାହାକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି। ଆକ୍ସନ ମୋଡ୍ରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ତିର୍ତ୍ତୋଲଠାରେ ଥିବା ବେଆଇନ ଇଟାଭାଟି ଭାଙ୍ଗିଛି ପ୍ରଶାସନ। ତିର୍ତ୍ତୋଲ ଓ କୁଜଙ୍ଗ ଅଞ୍ଚଳରେ ବିଭିନ୍ନ ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ଉ କରାଯିବା ସହ 15 ଜଣ ଇଟାଭାଟି ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସଠିକ୍ କାଗଜପତ୍ର ଦାଖଲ କରି ନପାରିବାରୁ ତିର୍ତ୍ତୋଲଠାରେ ଥିବା ଇଟାଭାଟିକୁ ଜେସିବି ଲଗାଇ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଏହି ସମୟରେ ଜିଲ୍ଲାପାଳ ଜେ ସୋନାଲଙ୍କ ସହ ସ୍ଥାନୀୟ ତହସିଲଦାର, ପୋଲିସ ଉପସ୍ଥିତ ଥିଲେ। ତିର୍ତ୍ତୋଲ, କୁଜଙ୍ଗ ଓ ବିରିଡ଼ି ଅଞ୍ଚଳରେ ମହାନଦୀ, ଦେବୀ ନଦୀ ଓ ବିଲୁଆଖାଇ ନଦୀ ପଠାରେ ଦୀର୍ଘ ବର୍ଷ ହେଲା କିଛି ମାଫିଆ ବେଆଇନ ଇଟାଭାଟି ଚଳାଇଥିଲେ। ସରକାରୀ ଜମିକୁ ଦଖଲ କରି ପ୍ରଶାସନର ବିନା ଅନୁମତିରେ ବେଆଇନ ଭାବରେ ସରକାରୀ ଜମିରେ ମାଟି ଉଠାଇ ଇଟା ଭାଟି ଚଳାଇ ଆସୁଥିଲେ, ଯାହାଫଳରେ ପରିବେଶ ପ୍ରଦୂଷଣ ହେବା ସହ ବ୍ୟାପକ ରାଜସ୍ୱ ହାନି ହେଉଛି। ଏ ବେଆଇନ ଇଟାଭାଟିରେ କିଛି ମାଫିଆଙ୍କ ସହ କେତେକ ପ୍ରଶାସନିକ ଅଧିକାରୀ ଏବଂ କିଛି ରାଜନୈତିକ ନେତା ମଧ୍ୟ ସାମିଲ ଥିବାର ଅଭିଯୋଗ ହୋଇଛି। ରାଉରକେଲା ବିଧାୟକ ଶାରଦା ନାୟକଙ୍କ ହାଇଡ୍ରାମା। ଜେସିବି ଉପରେ ଚଢ଼ିଲେ, ଅଧିକାରୀଙ୍କୁ ନାଲି ଆଖି ଦେଖାଇଲେ। ରାଉରକେଲା ସହରର ଗୁରୁଦ୍ୱାର ରୋଡ ଅଞ୍ଚଳରେ ଏକ ହୋଟେଲରେ ଉଚ୍ଛେଦ ସମୟରେ ହଠାତ୍ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ବିଧାୟକ ଶାରଦା ନାୟକ। ଏଭଳିକି ସେ ଜେସିବି ଉପରେ ଚଢ଼ି ପ୍ରତିବାଦ କରିଥିଲେ। କେତେବେଳେ ଜେସିବିର ଡ୍ରାଇଭର ସିଟ୍ରେ ବସୁଥିଲେ ତ ଆଉ କେତେବେଳେ ଅଧିକାରୀଙ୍କୁ ନାଲି ଆଖି ଦେଖାଉଥିଲେ। ବିଧାୟକଙ୍କ ଏଭଳି ରୂପ ଦେଖି ହଠାତ୍ ଲୋକଙ୍କର ଭିଡ଼ ଲାଗିଥିଲା। ସ୍ଥିତି ଏଭଳି ହୋଇଥିଲା, ଉଚ୍ଛେଦ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ ଆରଏମ୍ସିର ଏନଫୋର୍ସମେଣ୍ଟ ଟିମ୍। 2ରୁ 3 ଘଣ୍ଟା ଧରି ଏଭଳି ହାଇଡ୍ରାମା ଦେଖିବା ପାଇଁ ମିଳିଥିଲା। ଉଚ୍ଛେଦ ବନ୍ଦ ଥିବାବେଳେ ପ୍ରଶାସନିକ ଅଧିକାରୀ ବିଧାୟକଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ବଣ୍ଡାଘାଟିରେ ଷ୍ଟ୍ରବେରୀ ଚାଷ ବୁଲି ଦେଖିଲେ ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। 2 ବର୍ଷ ହେଲା ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଷ୍ଟ୍ରବେରୀ ଚାଷ ହେଉଛି ଏବଂ ଚାଷ ପାଇଁ ରୋପଣ ପ୍ରଣାଳୀଠୁ ଆରମ୍ଭ କରି ଏହାକୁ କାଟିକି ବାହାର କରିବା ଯାଏଁ ସମ୍ପୂର୍ଣ୍ଣ ପଦ୍ଧତିକୁ ଆହୁରି ଭଲ ଭାବେ ଜନଜାତିକୁ ବୁଝାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସ୍ଥାନୀୟ ପଣସ ଓ ତେନ୍ତୁଳି ଭଳି ଅନ୍ୟାନ୍ୟ ଉତ୍ପାଦର ମଲ୍ଟି ପ୍ରୋସେସିଂ ୟୁନିଟ୍ କରିବା ପାଇଁ କୁହାଯାଇଛି। ଚାଷୀମାନେ ଅଧିକ ପରିମାଣର କିଭଳି ଅଧିକ ଲାଭଦାୟକ ଚାଷ କରିପାରିବେ, ସେଥିପାଇଁ ସାଧନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଇଟିଡିଏ ପକ୍ଷରୁ ସୋଲାର ଲିଫ୍ଟ ଏବଂ drip irrigation, borewell, check dam କରିବା ପାଇଁ ଆଇଟିଡିଏକୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀ କିଭଳି ଅଧିକ ସ୍ୱାବଲମ୍ବୀ ହେବେ, ସେଥି ନିମନ୍ତେ ଦକ୍ଷତା ବୃଦ୍ଧି ତାଲିମ ଦେବା ନିମନ୍ତେ ଆଇଟିଡିଏକୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କ ଉତ୍ପାଦଗୁଡ଼ିକୁ ସହଜରେ ବଜାରରେ ଉପଲବ୍ଧ କରାଇବା ପାଇଁ ପରିବହନ ସୁବିଧା କରିବା ପାଇଁ ମଧ୍ୟ ଆଇଟିଡିଏକୁ କୁହାଯାଇଛି। ସେପରି ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଯଥାଶୀଘ୍ର ରାସ୍ତା କାମ ସାରିବାକୁ କୁହାଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛନ୍ତି ଗୋପାଳପୁର ବିଧାୟକ ତଥା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପଞ୍ଚାୟତ ନିର୍ବାଚନ ସହ ପୌର ନିର୍ବାଚନରେ ବିଜେପି କେମିତି ଭଲ ପ୍ରଦର୍ଶନ କରିବ, ସେ ନେଇ ସଂଗଠନ ସଂରଚନା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନଙ୍କୁ ଏକତ୍ରିତ କରି ଦଳକୁ ସୁଦୃଢ଼ କରିବାର ଗୁରୁମନ୍ତ୍ର ଦେଇଛନ୍ତି ମନ୍ତ୍ରୀ। ବିଜେପି ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଗୋଳନ୍ଥରା ସ୍ଥିତ ଈଶାନେଶ୍ୱର ମନ୍ଦିର ପରିସରରେ ସାଂଗଠନିକ ସଂରଚନା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଭୂତି ଭୂଷଣ ଜେନା ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ମନରେଗା ବଦଳରେ ଭିବିଜି ରାମଜୀ କେମିତି ଶ୍ରମିକଙ୍କୁ ଆର୍ଥିକ କ୍ଷେତ୍ରରେ ଅଗ୍ରସର କରିବା ଦିଗରେ କାମ କରୁଛି, ସେ କଥା ବୁଝାଇଥିଲେ। ବିଜେପିର ମିଶନ ହେଉଛି ଜନକଲ୍ୟାଣ, ଆଉ ଏହି ଜନକଲ୍ୟାଣ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ପଞ୍ଚାୟତ ସ୍ତରରେ ଜନପ୍ରତିନିଧିମାନେ ଏକତ୍ରିତ ହୋଇ କାମ କରିବେ ବୋଲି ମନ୍ତ୍ରୀ କହିଛନ୍ତି।